ପ୍ରାଣୀର ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତେ ଉଦ୍ଧାର ହେଉ। ହଁ ଦର୍ଶକ ବନ୍ଧୁ, ଏ କଥାଟି ସନ୍ଥ କବି ଭୀମ ଭୋଇ, ଯିଏକି ମହିମା ଧର୍ମ ରଚନା କରିଥିଲେ, ଏ କଥାଟି ସେ ଲେଖି ଯାଇଥିଲେ। ତେବେ ଆମେ ଠିକ୍ ସେମିତି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା ପାରିମାଳ ଅଞ୍ଚଳ ସ୍ଥିତ ଜକା ଗ୍ରାମଠାରେ, ଯେଉଁଠିକି ମହିମା ଧର୍ମର ମେରୁ ପୃଷ୍ଠସ୍ଥଳୀ ଏଇ ଜକା ଅଞ୍ଚଳରେ ଉପସ୍ଥିତ ଅଛି ବା ଏଇ ଜକାଠାରେ ହିଁ ଏଇ ମହିମା ଧର୍ମର ଏକ ଆଶ୍ରମ ବହୁତ ଦିନ ହେଲା ଗଢ଼ି ଉଠିଛି। ତେବେ ଆମେ ମଧ୍ୟ ସେଇ ଆଶ୍ରମଠାରେ ବର୍ତ୍ତମାନ ଉପସ୍ଥିତ ଅଛୁ। କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ସେ ମହିମା ଧର୍ମର ଯେଉଁ ଆଶ୍ରମ ଅଛି, ଦେଖନ୍ତୁ, ଇଏ ହେଉଛି ସେଇ ମହିମା ଧର୍ମର ମୁଖ୍ୟ ଦ୍ୱାର। ତେବେ ଆସନ୍ତୁ, ଏଇ ମହିମା ଧର୍ମ ଭିତରେ କେତେଜଣ ସାଧୁ ପୁରୁଷ ଏଠି ଅନେକ ଦିନ ହେଲାଣି ବସତି ସ୍ଥାପନ କରୁଛନ୍ତି, ତାଙ୍କଠାରୁ କ'ଣ ଅଛି ତାଙ୍କର ପ୍ରତିକ୍ରିୟା ଏବଂ ମହିମା ଧର୍ମ ବିଷୟରେ ସେ କ'ଣ କିଛି ମନ୍ତବ୍ୟ ଦେବେ। ତେବେ ଆସନ୍ତୁ, ସେ ବିଷୟରେ ସବିଶେଷ ଆଲୋଚନା କରିବା ସେଇ ସାଧୁ ପୁରୁଷଙ୍କ ସହିତ। ତେବେ ଏଇ ଆଶ୍ରମର ଯିଏ ମୁଖ୍ୟ ଅଛନ୍ତି ସାଧୁ ବାବା, ସେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ତେବେ ଚାଲନ୍ତୁ ତାଙ୍କଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେବା। ବାବା, ଆପଣଙ୍କୁ ସର୍ବପ୍ରଥମେ ପ୍ରଣାମ। ବାବା, ଆମ ଢେଙ୍କାନାଳ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ତେବେ କୁହନ୍ତୁ, ଏଇ ଆଶ୍ରମ ବିଷୟରେ କିଛି କ'ଣ ଟିକେ କିଛି ଆପଣଙ୍କ ମନ୍ତବ୍ୟ ଦିଅନ୍ତୁ।
ଅଲେଖ ମହାବ୍ରହ୍ମ ମହାମହିମା ଅଲେଖ। ଇଏ ହେଉଛି ମେରୁପୃଷ୍ଠ ଧାମ ଜକା। ଏଇ ଆଶ୍ରମରେ ପ୍ରଥମେ ମହିମା ସ୍ୱାମୀ ଶେଷ ଯଜ୍ଞ କରିଥିଲେ। ତାପରେ ଯାଇକିରି ଯୋରନ୍ଦା 4 ବର୍ଷ ପରେ ଗଲେ, ହେଲେ ଦେହତ୍ୟାଗ କଲେ, ସେଠି ମହିମା ଗାଦି ହେଲା। ଏଠି କମ୍ୟୁନିକେସନ୍ ନଥିଲା। ବ୍ରାହ୍ମଣୀ ଏବଂ ରାମାୟଣ ପ୍ରତିବନ୍ଧକ ହେବା ଯୋଗୁରୁ ମହିମା ସ୍ୱାମୀ ଏହି ସ୍ଥାନରୁ ଯୋରନ୍ଦା ଗଲେ। ନହେଲେ ଏଠି ବିଶ୍ୱରୂପ ଦେଖେଇଥିଲେ ଆଉ 33 କୋଟି ଦେବାଦେବୀଙ୍କୁ ଡାକିକିରି ମିଟିଂ କରିଥିଲେ ଯେ ବିଶ୍ୱ ଜଗତର ତୁମେ କିଛି ଅନିଷ୍ଟ କରିବ ନାହିଁ, ଜଗତର ସତ୍ୟ ଧର୍ମ ସ୍ଥାପନ ପାଇଁ ମୁଁ ଆସିଅଛି। ତେଣୁ ମହିମା ସ୍ୱାମୀଙ୍କର ଏଇ ମେରୁପୃଷ୍ଠ ଧାମ ପତିତ ହୋଇଥିଲା 1990 ପର୍ଯ୍ୟନ୍ତ। 1872ରେ ଏଠି ସେ ଶେଷ ଯଜ୍ଞ କରିଥିଲେ ଆମ ସାରା ଓଡ଼ିଶା ବୁଲିକିରି। ତେଣୁ ଇଏ ହେଉଛି ମେରୁପୃଷ୍ଠ ଧାମ, ଶେଷ ଧାମ। ଏଇ ଧାମରେ ସାଧୁମାନେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଏହାର ପୁନରୁଦ୍ଧାର ହୋଇପାରିନଥିଲା। ଆମେ ସତ୍ୟ ମହିମା ସଂସ୍କୃତ ବିଦ୍ୟାପୀଠ ବଲାଙ୍ଗୀରରୁ ମହିମା ଧର୍ମ ଇତିହାସ ପଢ଼ିକିରି ଆସିକିରି ଏ ଗ୍ରାମ ଲୋକଙ୍କୁ ଏକତା କରିକିରି ଏଇ ଅଞ୍ଚଳବାସୀ ବା ଆମର ପାରିମାଳ ଏରିଆରେ ସବୁ ଲୋକମାନଙ୍କର ଅନୁଦାନ ଦ୍ୱାରା ଇଏ ପୁନରୁଦ୍ଧାର ହେଇକିରି ବର୍ତ୍ତମାନ 12 ଚତୁର୍ଦ୍ଦଶୀ ହେଉଛି ଆଉ ବୈଶାଖ ଚତୁର୍ଦ୍ଦଶୀ ହେଉଛି ଇଏ ଆନୁଆଲ୍ ଫଙ୍କସନ୍। ଏଠିକି ବହୁତ ଦାର୍ଶନିକ ଆସନ୍ତି ଏବଂ ଆମର ଜର୍ମାନୀ ୟୁନିଭର୍ସିଟିରୁ ଜଣେ ଆସିଥିଲେ ମହିମା ଧର୍ମ ଉପରେ PhD କରିବା ପାଇଁ। ଉତ୍କଳ ୟୁନିଭର୍ସିଟି କହିଲେ ଆମେ ତାଙ୍କୁ ପଢ଼େଇ ପାରିବୁନି ମହିମା ସ୍ୱାମୀଙ୍କ ବିଷୟରେ। ଯୋରନ୍ଦା ଗାଦି ବାବାମାନେ ମଧ୍ୟ କହିଲେ ଆମେ ତ କୌପିନଧାରୀ ବକଳଧାରୀ ହେଇକିରି ଦ୍ୱନ୍ଦ୍ୱ ଚାଲିଛି, ଆମେ କ'ଣ ପଢ଼େଇବୁ। ସେ ଶେଷରେ ଜକାକୁ ପଠେଇଥିଲେ 1999 ମସିହାରେ। ସିଏ ଏଠି PhD course 4 ବର୍ଷରେ କୋର୍ସଟା 6 ମାସରେ ପଢ଼ିକିରି ବର୍ଲିନରେ ବର୍ତ୍ତମାନ ସେ ଲେକ୍ଚର ଅଛନ୍ତି ସର୍ବଧର୍ମ ମାନେ ବିଶ୍ୱବିଦ୍ୟାଳୟରେ। ତାଙ୍କ ନାଁ ହେଉଛି ଲିଡ଼ିଆ ଗୁଜି। ତେଣୁକରି ଏଡ଼େ ବଡ଼ ମହତ ଅନୁଷ୍ଠାନ ଥାଇକିରି ମଧ୍ୟ କୌଣସି ପ୍ରକାରର ମାନେ ଆମର ଲୋକମାନଙ୍କର ଆ ପ୍ରତି ବେଶୀ ଏଇ ଧର୍ମନୀତି ପାଳନ କରିବା ପାଇଁ ବେଶୀ ଆଗ୍ରହ ହେଉନି। କାହିଁକି ନା ମହିମା ଧର୍ମରେ ରାତି ନ ଖାଇବା ଆଉ ସକାଳୁ ନିଶ୍ଚିତ ରୂପରେ ଗାଧୋଇବା, ପଙ୍କ୍ଚୁଆଲିଟି ଅର୍ଥାତ୍ ସମାନୁବର୍ତ୍ତିତା ହେବା ପାଇଁ କେହି ଇଚ୍ଛା ପ୍ରକାଶ କରୁନାହାନ୍ତି, କିନ୍ତୁ ବିଶ୍ୱାସ କରୁଛନ୍ତି, ଅନୁଦାନ କରୁଛନ୍ତି, ଭିକ୍ଷା ପାଣି ସମସ୍ତେ ଦେଉଛନ୍ତି ଆମ ଏରିଆରେ। ତେଣୁ ଏ ମହିମା ଧର୍ମ ବର୍ତ୍ତମାନ ଆମର ଯେଉଁଟାକି ବେଦ ବେଦାନ୍ତରେ ସାର ଅଛି, ତାର ମୂଳ ତତ୍ତ୍ୱ ବା ଭାଗବତ ଗୀତାରେ ଯେଉଁଟା ଅଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରେ ସଂଯତି ଇନ୍ଦ୍ରିୟ ଜ୍ଞାନ ଲବ୍ଧା ପରାଂ ଶାନ୍ତି ମଚିରେଣା ଧିଗଚ୍ଛତି। ଗୁରୁ ଉପଦେଶ ଶ୍ରଦ୍ଧାଶୀଳ ଯେଉଁ ଜନ, ସେହି ଭକ୍ତିରେ ପୁଣି ଅଟନ୍ତି ନିପୁଣ, ସେହି ଲୋକ ନିଶ୍ଚୟ ମୁକ୍ତି ଲାଭ କରେ, ଅତଏବ ଯତ୍ନ କର ପ୍ରଭୁଙ୍କ ସେବାରେ। ତେଣୁ ପ୍ରଭୁଙ୍କ ସେବାରେ ଯତ୍ନ କଲେ ନିଶ୍ଚିତ ରୂପରେ ଏଇ ମାନବ ଶରୀର ବା ଦୁର୍ଲଭ ଶରୀର ନିଶ୍ଚିତ ରୂପରେ ମୁକ୍ତିର ଅଧିକାରୀ ହୋଇପାରିବ। ତାକୁ ଭୀମ ଭୋଇ ଯଥାର୍ଥରେ କହିଛନ୍ତି ଯେ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ପିଣ୍ଡ ପ୍ରାଣ କାଳ କାଳ ନୋହଇ ଚିର। ସ୍ୱାମୀ ବୁଝିବେ ହେ ଆତଙ୍କେ ଡାକିଲେ, ଉଦୟସ୍ଥ ଦର୍ଶନ ଧର୍ମକୁ ପାଳିଲେ। ତେଣୁ ଏଇ ମେରୁପୃଷ୍ଠ ଧାମ ଯୋରନ୍ଦା ଆମର 1 ନମ୍ବର ହେଲେ ଇଏ ହେଉଛି 2 ନମ୍ବର।
ତେଣୁ ଏଠି ଆସିକିରି ବହୁତ ଭକ୍ତମାନେ ଚତୁର୍ଦ୍ଦଶୀ ଦିନ ସମାଗମ ହେଉଛନ୍ତି, ଆଉ ବତି ଜଳୁଛି, ଧ୍ୱନି ପଡ଼ୁଛି, ଆଉ ଭଜନ ରାତିରେ ହେଉଛି। ମହିମା ଧର୍ମ ଭୀମ ଭୋଇଙ୍କର ଭଜନ, ଜୟକୃଷ୍ଣଙ୍କ ଭଜନ, ଏହିପରିକା ଭାବରେ ଚାଲିଛି। ଇଏ ଆମର ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ ଏଇ ହିସାବରେ ଚାଲିଛି। ଆକୁ ଦୃଷ୍ଟି ଯେତେବେଳେ ପୁଣି ପ୍ରଭୁଙ୍କର ଶେଷ ଧାମ ଶେଷରେ ହେବ ବୋଲି ମହାପୁରୁଷମାନେ ବା 64 ସିଦ୍ଧମାନେ କହିଛନ୍ତି। ଯୋରନ୍ଦା ଗାଦିକି ଯେପରି ସରକାର ସବୁ ଅନୁଦାନ କଲେ, ଏଠିକି ମଧ୍ୟ କରିବେ ବୋଲି ଆମେ ଆଶା ରଖିଛୁ, ଦରଖାସ୍ତ ଦେଇଛୁ। ଗୁରୁ ବ୍ରହ୍ମ ମହିମା ଅଲେଖ ମହିମା।
ବାବା, ଏଠି ଯେଉଁ କେତେ ବର୍ଷ ହେଲାଣି ଏ ଆଶ୍ରମ ହେବା ଏଠି?
1872ରେ ମହିମା ସ୍ୱାମୀ ଶେଷ ଯଜ୍ଞ କରିଥିଲେ। ତାପରେ ଇଏ ଖାଲି ପଡ଼ିଆ ହେଇକିରି ଥିଲା। 1990 ମସିହାରେ ଆମେ ବଲାଙ୍ଗୀରରୁ ଆସିବା ପରେ ଏଠି 12 ଚତୁର୍ଦ୍ଦଶୀ ହେଉଛି। କିନ୍ତୁ ତା ପୂର୍ବରୁ ଜକା ଗ୍ରାମବାସୀ ବୈଶାଖ ଚତୁର୍ଦ୍ଦଶୀଟା ସବୁ ବର୍ଷ କରି ଆସୁଥିଲେ 1872ରୁ 1990 ପର୍ଯ୍ୟନ୍ତ। ବର୍ତ୍ତମାନ ବୈଶାଖ ଚତୁର୍ଦ୍ଦଶୀ ହେଉଛି, ଆଉ 12 ଚତୁର୍ଦ୍ଦଶୀ ପାଳନ କରୁଛନ୍ତି।
ମୋ ପରିଚୟ ହେଲା ଚରଣ ପ୍ରଧାନ, ଗ୍ରାମ ଜକା, ଆଉ ମହିମା ମେରୁପୃଷ୍ଠ ଧାମ ଜକା, ମହିମା ସ୍ୱାମୀଙ୍କର ମେରୁପୃଷ୍ଠ ଧାମ। ଏ ମେରୁପୃଷ୍ଠ ଧାମରେ 33 କୋଟି ଦେବାଦେବୀଙ୍କଠୁ ପଣ ଛଡ଼େଇ ନିଆଯାଇଥିଲା। ଏ ମେରୁପୃଷ୍ଠ ଧାମ କିଛି ଦିନ ପଡ଼ି ରହିଥିଲା। ଆମର ପ୍ରମୋଦ ବାବା, ବୀର ବାବା ଏଠି ଯେଉଁଦିନଠୁ ଆସି ରହିଲେ, ଆସ୍ତେ ଆସ୍ତେ ମଠର ଉନ୍ନତି କରାଗଲାଣି। ଆଉ ପ୍ରତ୍ୟେକ ଚତୁର୍ଦ୍ଦଶୀ ଆମେ ମଠରେ ପାଳନ କରୁଛୁ। ନାନା ବିଭିନ୍ନ ପ୍ରକାର ସାଜ ସରଞ୍ଜାମ ବି ହେଉଛି, ଆଉ ମଧ୍ୟ ନାମ ଭଜନ ସନ୍ଧ୍ୟାବେଳେ ହେଉଛି, ଯଜ୍ଞ ଚାଲୁଛି ପ୍ରତ୍ୟେକ ଚତୁର୍ଦ୍ଦଶୀ। ଆମର ମୁଖ୍ୟ ଚତୁର୍ଦ୍ଦଶୀ ହେଲା ବୈଶାଖ ଚତୁର୍ଦ୍ଦଶୀ। ଏହି ବୈଶାଖ ଚତୁର୍ଦ୍ଦଶୀରେ ଅନେକ ଭକ୍ତ ଅନେକ ଦେଶରୁ ଆସି ଏକତ୍ରିତ ହୋଇ ଚତୁର୍ଦ୍ଦଶୀ ପାଳନ କରାଯାଉଛି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଏଇ ଜକା ଗ୍ରାମଠାରେ ଯେଉଁ ଅନେକ ଦିନ ହେଲା ଗଢ଼ି ଉଠିଛି ଏଇ ମହିମା ଧର୍ମର ଯେଉଁ ସ୍ଥଳୀ, ମହିମା ସ୍ଥଳୀ, ସେ ବିଷୟରେ ଆପଣଙ୍କୁ ଆମେ ଦେଖାଉଥିଲୁ। ତା ସହିତ ଏଠି ଯେଉଁ ସାଧୁ ମହାପୁରୁଷମାନେ ଅନେକ ଦିନ ହେଲା ବସସ୍ଥାପନ କରୁଛନ୍ତି, ସେ ମଧ୍ୟ ତାଙ୍କର ମହିମା ଧର୍ମ ଏବଂ ଏ ଆଶ୍ରମ ବିଷୟରେ ଉଭୟ ଦୁଇଟି ଯାକ ବିଷୟରେ ଅତି ସୁନ୍ଦର ଭାବରେ ପ୍ରତିପାଦନ ଜଣାଇଥିଲେ ଏବଂ ବିଷୟବସ୍ତୁ ଜଣାଇଥିଲେ ଏବଂ ତା ବିଷୟରେ ଅବଶ୍ୟ ଅନେକ କିଛି ସବିଶେଷ ବିବରଣୀ ମଧ୍ୟ ଦେଇଥିଲେ। ତେବେ ଜକା ଗ୍ରାମରୁ ପ୍ରତାପ ପ୍ରଧାନଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।